ଜାଗୃତିଙ୍କ ସହ ଅନୁଭବଙ୍କ ପ୍ରଥମ ଦୀପାବଳି। ବାହାଘର ପରେ ଏକାଠି ପାଳିଲେ ଆଲୋକର ପର୍ବ। ବାବୁଶାନ, ସବ୍ୟସାଚୀ ବି ଘର ସହ ପାଳିଲେ ଦୀପାବଳି। ଓଡ଼ିଆ ଫିଲ୍ମର ହିରୋ ହିରୋଇନ୍ ଧୁମଧାମରେ ପାଳିଛନ୍ତି ଆଲୋକର ପର୍ବ ଦୀପାବଳି। ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଏଥର ନିଜ ସ୍ତ୍ରୀ ଜାଗୃତି ଶୁକ୍ଲାଙ୍କ ସହ ପ୍ରଥମ କରି ପାଳିଛନ୍ତି ଆଲୋକର ପର୍ବ, ଯାହାର ଫଟୋ ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ଅନୁଭବ ଆଉ ଜାଗୃତି ଏକାଠି ନଜର ଆସିଛନ୍ତି, ଯେଉଁଥିରେ ଦୁହେଁ ଆଲୋକର ଏହି ପର୍ବକୁ ଅତି ମଜାର ସହ ପାଳୁଥିବା ଦେଖିବାକୁ ମିଳିଛି। ସେହିପରି ସୁପରଷ୍ଟାର ବାବୁଶାନ ମହାନ୍ତି ମଧ୍ୟ ନିଜ ପରିବାର ସହ ପାଳିଛନ୍ତି ଦୀପାବଳି। ତେବେ ଦୀପାବଳିରେ ନିଜ ବାପା ଉତ୍ତମ ମହାନ୍ତିଙ୍କୁ ମନେ ପକାଇଛନ୍ତି ବାବୁଶାନ। ଗୋଟିଏ ଫଟୋରେ ସେ ତାଙ୍କ ସ୍ତ୍ରୀ ଆଉ ପୁଅ ସହ ନଜର ଆସିଥିବା ବେଳେ ଆଉ ଗୋଟିଏ ଫଟୋ ସେ ଉତ୍ତମ ମହାନ୍ତିଙ୍କ ସହ ସେୟାର କରିଛନ୍ତି, ଯେଉଁଥିରେ ବାବୁଶାନଙ୍କର ତାଙ୍କର ବାପାଙ୍କ ପ୍ରତି ଥିବା ଭଲ ପାଇବା ବତାଇ ଦେଉଛି ଯେ ସେ ଆଜି ବି ଉତ୍ତମ ମହାନ୍ତିଙ୍କୁ ମିସ୍ କରୁଛନ୍ତି। ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଭୂମିକା ମଧ୍ୟ ନିଜ ପରିବାର ଲୋକଙ୍କ ସହ ଦୀପାବଳି ସେଲିବ୍ରେଟ୍ କରିଛନ୍ତି, ଯାହାର ଫଟୋକୁ ସେ ନିଜେ ସେୟାର କରିଛନ୍ତି। ସେହିପରି ବାହା ହେବା ପରେ ଏଲିନା ମଧ୍ୟ ନିଜର ଦୀପାବଳି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନିଜ ସ୍ୱାମୀଙ୍କ ସହ ଏଥର ଦୀପାବଳି ପାଳିଛନ୍ତି ଏଲିନା ସାମନ୍ତରାୟ। ଦୁହେଁ ଘର ଆଗରେ ଦୀପ ଜାଳି ଖୁସି ମନାଇ ଏଥର ଦୀପାବଳି ପାଳିଛନ୍ତି। ତାଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯୁବ ନାୟକ ସ୍ୱରାଜ ମଧ୍ୟ ପରିବାର ଲୋକଙ୍କ ସହିତ ଦୀପାବଳି ପାଳିଛନ୍ତି ଆଉ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଏହିଭଳି ଭାବେ ଦୀପାବଳି ପାଳନ କରିଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାୟକ ଆଉ ନାୟିକା। Bureau report, Kanak news.